ଆତଙ୍କୀ ଲିଙ୍କ୍ କେସ୍ରେ ଏସଟିଏଫର ଏଣ୍ଟ୍ରି। ହନିଟ୍ରାପ୍‌ର ଶିକାର ହୋଇଥିଲା ସନ୍ଦିଗ୍ଧ ଆତଙ୍କୀ ଇମ୍ରାନ। ଫୁଡ୍ ଡେଲିଭରି ବୟରୁ କିଭଳି ସାଜିଲା ସନ୍ଦିଗ୍ଧ ଆତଙ୍କବାଦୀ, ଖୋଲତାଡ଼ କରୁଛି ସ୍ପେଶାଲ ଟାସ୍କ ଫୋର୍ସ। ଆତଙ୍କବାଦୀ ଲିଙ୍କ ଅଭିଯୋଗରେ ଗିରଫ ହୋଇଥିବା ଶେଖ ଇମ୍ରାନ ମାମଲାରେ ଆସିଛି ଏକ ବଡ଼ ମୋଡ଼। ଏହି ହାଇ ପ୍ରୋଫାଇଲ୍ କେସ୍ର ତଦନ୍ତ ଭାର ଏବେ ସ୍ପେଶାଲ ଟାସ୍କ ଫୋର୍ସ ବା ଏସଟିଏଫ୍ ହାତକୁ ଯାଇଛି। ତଦନ୍ତ ବେଳେ ସାମ୍ନାକୁ ଆସିଛି ଚାଞ୍ଚଲ୍ୟକର ତଥ୍ୟ। ଜଣେ ଛଦ୍ମବେଶୀ ଯୁବତୀର ହନିଟ୍ରାପ୍ରେ ଫସି ଇମ୍ରାନ କଟ୍ଟରପନ୍ଥୀଙ୍କ ମହୁଜାଲରେ ପାଦ ଥାପିଥିଲା। ଅଧିକ ରୋଜଗାରର ନିଶା ତାକୁ ଜଣେ ସାଧାରଣ ଯୁବକରୁ ଆତଙ୍କୀ ସଂଗଠନର ସହଯୋଗୀ ସଜାଇ ଦେଇଥିଲା। ଏହି ନେଟୱାର୍କରେ ଆଉ କେଉଁମାନେ ଅଛନ୍ତି, ସେ ନେଇ ଏବେ ଏସଟିଏଫ୍ ଆରମ୍ଭ କରିଛି ଜୋରଦାର ତଦନ୍ତ। ସନ୍ଦିଗ୍ଧ ଆତଙ୍କୀ ଇମ୍ରାନକୁ ନେଇ ଗୋଟିଏ ପରେ ଗୋଟିଏ ସାଂଘାତିକ ସତ ସାମ୍ନାକୁ ଆସୁଛି। ଏବେ ନୋଡାଲ ଏଜେନ୍ସି ଭାବେ ତଦନ୍ତ ମଇଦାନକୁ ଓହ୍ଲାଇଛି special task force. Matric fail ହୋଇଥିବା ଶେଖ ଇମ୍ରାନ ରାଜଧାନୀରେ ଜଣେ ଫୁଡ୍ ଡେଲିଭରି ବୟ ଭାବେ କାମ କରୁଥିଲା। ଭୁବନେଶ୍ୱର ଗଳିକନ୍ଦିରେ ଖାଦ୍ୟ ବାଣ୍ଟୁ ବାଣ୍ଟୁ ସୋସିଆଲ ମିଡିଆ ଜରିଆରେ ସେ ଯୋଡ଼ି ହୋଇଥିଲା ଆତଙ୍କବାଦୀଙ୍କ ସହ। ଲିଙ୍କ ମିଳିବା ପରେ ସେ ଦିଲ୍ଲୀ ଯାଇ ସେଠାରେ ସ୍ୱତନ୍ତ୍ର ଟ୍ରେନିଂ ମଧ୍ୟ ନେଇଥିଲା। କେବଳ ଓଡ଼ିଶା ନୁହେଁ, ବରଂ ମୁମ୍ବାଇ, ଦିଲ୍ଲୀ ଏବଂ ହାଇଦ୍ରାବାଦରେ ମଧ୍ୟ ଇମ୍ରାନର ସହଯୋଗୀ ରହିଥିବା ସୂଚନା ମିଳିଛି। ତେବେ ଇମ୍ରାନ କିଭଳି ଏହି ଅନ୍ଧାରୀ ଦୁନିଆକୁ ଆସିଲା, ତାହା ସମସ୍ତଙ୍କୁ ଚକିତ କରିଛି। ସୋସିଆଲ ମିଡିଆରେ ଜଣେ ଛଦ୍ମବେଶୀ ଯୁବତୀର ହନିଟ୍ରାପ୍ରେ ଫସିଥିଲା ଇମ୍ରାନ। ସେହି ରହସ୍ୟମୟୀ ଯୁବତୀ ଜଣକ କିଏ ଏବଂ ସେ କେଉଁଠୁ ଏହି ଜାଲ ବିଛାଇଥିଲେ, ସେ ନେଇ ଏସଟିଏଫ୍ ଏବେ ଖୋଲତାଡ଼ କରୁଛି। ହନିଟ୍ରାପ୍ ମାଧ୍ୟମରେ ଇମ୍ରାନଙ୍କୁ କଟ୍ଟରପନ୍ଥୀ ଚିନ୍ତାଧାରାରେ ବଶୀଭୂତ କରାଯାଇଥିବା ସନ୍ଦେହ କରାଯାଉଛି। ମାତ୍ର 22 ବର୍ଷ ବୟସ୍କ ଏହି ଯୁବକର ନେଟୱାର୍କ ଏବେ ବଡ଼ ମୁଣ୍ଡ ବିନ୍ଧାର କାରଣ ସାଜିଛି। ଭୁବନେଶ୍ୱରରେ ରହି ସେ ବାହାର ରାଜ୍ୟର ଆତଙ୍କବାଦୀଙ୍କ ସହ ସମ୍ପର୍କରେ ଥିଲା। ଓଡ଼ିଶାରୁ ଆଉ କେଉଁ ଯୁବକ ତାର ସଂସ୍ପର୍ଶରେ ଅଛନ୍ତି ଏବଂ ସେମାନଙ୍କ ଉଦ୍ଦେଶ୍ୟ କ'ଣ ଥିଲା, ତାହା ଏବେ ଏସଟିଏଫ୍ ପାଇଁ ସବୁଠୁ ବଡ଼ ପ୍ରଶ୍ନ। ବଛା ବଛା ଅଫିସରଙ୍କୁ ନେଇ ଗଠିତ ଏହି ସ୍ୱତନ୍ତ୍ର ଟିମ୍ ଏବେ ଇମ୍ରାନଙ୍କ ପ୍ରତିଟି ଲିଙ୍କକୁ ଯାଞ୍ଚ କରୁଛି।